ଉଡାନ ଯୋଜନାରେ ଆଉ ଏକ ବିମାନ ହେଲା ସାମିଲ। କୋରାପୁଟ ଜିଲ୍ଲାକୁ ପୁଣି କେନ୍ଦ୍ର ଦେଇଛି ବଡ଼ ଉପହାର। ଅନେକ ବାଦ ବିବାଦ ପରେ ପ୍ରତୀକ୍ଷାର ଘଟିଲା ଅନ୍ତ। ଆକାଶ ମାର୍ଗରେ ଯାତ୍ରା କରିଛନ୍ତି କୋରାପୁଟବାସୀ। ଦ୍ୱିତୀୟ ବିମାନ ଆକାଶ ମାର୍ଗକୁ ଯାତ୍ରା ମଧ୍ୟ କରିଛି। ଯାତ୍ରା କରିବା ପୂର୍ବରୁ ଅନେକ ଥର ବିମାନକୁ କରାଯାଇଥିଲା ଯାଞ୍ଚ। ଯାଞ୍ଚ ପରେ କେନ୍ଦ୍ର ଉଡାନ ଯୋଜନାରେ ଜୟପୁରରେ ନିର୍ମାଣ ହୋଇଥିବା ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା ଲୋକଙ୍କ ଭିଡ଼। ବିଗତ ବର୍ଷ ଦୁର୍ଗାପୂଜା ସମୟରେ କେନ୍ଦ୍ର ସରକାର ଦେଇଥିଲେ କୋରାପୁଟବାସୀଙ୍କୁ ଏହି ଉପହାର। ଚଳିତ ବର୍ଷ ପୁଣି ଲୋକଙ୍କ ଆଗ୍ରହକୁ ଦେଖି କେନ୍ଦ୍ରୀୟ ବିମାନ ଚଳାଚଳ ମନ୍ତ୍ରାଳୟ ତରଫରୁ ଆଉ ଏକ ବିମାନକୁ ଦିଆଯାଇଛି ଅନୁମତି, ଯାହାକୁ ନେଇ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ମୋ ନାଁ ରମାକାନ୍ତ ପାଣି। ଏଇଟା ଆକ୍ଚୁଆଲି ଦେଖିବାକୁ ଗଲେ ଆମ ଜୟପୁର ବାସିନ୍ଦା ପାଇଁ, ତାପରେ କୋରାପୁଟ ଜିଲ୍ଲା ପାଇଁ ବହୁତ ଭଲ ବିଷୟ। କାରଣ ଦେଖନ୍ତୁ, ସେକେଣ୍ଡ ଫ୍ଲାଇଟ୍ର ଯେଉଁ ଅପସନ୍ ରହିଛି, ମାନେ ଟୋଟାଲି ଟିକେଟ୍ ବୁକିଂ କରିବା ପାଇଁ ବହୁତ ଅସୁବିଧା ହେଉଥିଲା ଗୋଟେ ଫ୍ଲାଇଟ୍ ଯେଉଁ ରହିଥିଲା। ଆଉ ଏଇଟା ଯେଉଁ ମଣ୍ଡେ ଆଉ ଫ୍ରାଇଡ଼େ ପାଇଁ ଯେଉଁ ରଖାହେଇଛି, ଏଇଟା ବହୁତ ବେଷ୍ଟ ଅପସନ୍। କାହିଁକି ମାନେ ଆମେ ମର୍ଣ୍ଣିଂରେ ବାହାରିଲେ ଆମେ ଭୁବନେଶ୍ୱରଠୁ ଆଉ ଷ୍ଟିଲ୍ 9 ଓ କ୍ଲକ୍ରେ ଆମେ ପହଞ୍ଚି ଯାଉଛୁ ଏଇଠି, 8:40 or nearly 9 o'clock। ଆଉ ଯଦ୍ୱାରା ଅଫିସିଆଲି ତାପରେ ବାକି ଯେଉଁ ରହିଲେ, ସେମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ। ଇଭେନ୍ ଗଭର୍ଣ୍ଣମେଣ୍ଟ ଅଫିସର୍ସ ହୁଅନ୍ତୁ, ତାପରେ ଆମର ଅନେକ ଅଫିସିଆଲି ହୁଅନ୍ତୁ, ତାପରେ this is very punctuality for in morning service specially.
Second ଫ୍ଲାଇଟ୍ର first day ଆଜି। ଓନ୍ଲି ଦିନ ୱିକଲି ଟ୍ୱାଇସ୍, ଦୁଇଥର ଆସିବ, ମଣ୍ଡେ ଆଣ୍ଡ ଫ୍ରାଇଡ଼େ। ଆଜି ଫାଷ୍ଟ ଆରମ୍ଭ ହେଲା। ଆଜି ଛଅ ଜଣ ଅଛନ୍ତି। ଏଟା 8 ସିଟର୍ ପ୍ଲେନ୍, ତେଣୁ ଛଅ ଜଣ ଅଛନ୍ତି। ଅଲମୋଷ୍ଟ ମାନେ 89% ଫୁଲ୍। ଲୋକ ବି ଜାଣିନାହାନ୍ତି ମର୍ଣ୍ଣିଂରେ ଆଉ ଗୋଟେ ଫ୍ଲାଇଟ୍ ଆରମ୍ଭ ହେଉଛି ବୋଲି। ଆମର ଏୟାର ଷ୍ଟ୍ରିପ୍ ବଡ଼ କରିକି ବଡ଼ ଫ୍ଲାଇଟ୍ ଆସିବା ନିହାତି ଦରକାର, କାହିଁକିନା ଆମେ ବହୁତ ଥର ଚେଷ୍ଟା କରୁ, ସବୁବେଳେ ଫୁଲ୍ ଥାଏ। ଯେତେବେଳେ ଦେଖିବା ପ୍ରାୟ ଗୋଟେ ଫ୍ଲାଇଟ୍। ଆଜି ଦେଖିଲା ବେଳକୁ ଆଉ ଗୋଟେ ଫ୍ଲାଇଟ୍ ଆରମ୍ଭ ହେଲା ବୋଲି ଆମେ ପାଇଗଲୁ। ଆକ୍ଚୁଆଲି ଗୋଟେ ମର୍ଣ୍ଣିଂ ଆୱାରରେ, ଗୋଟେ ଇଭିନିଂ ଆୱାରରେ ଦରକାର, କାହିଁକିନା ଅନେକ ଲୋକଙ୍କର ଭୁବନେଶ୍ୱରରେ କାମ ଥାଏ, ଚାଲିଯିବେ। ଆଜିକାଲି କ'ଣ ହେଉଛି, ବହୁତ ଗୁଡ଼ାଏ କାମ ଯେମିତି ପ୍ରୋଜେକ୍ଟସ୍, ବଡ଼ ବଡ଼ ପ୍ରୋଜେକ୍ଟସ୍ ଆସୁଛି, ଭୁବନେଶ୍ୱରରେ ବି ଲୋକ ଆସୁଛନ୍ତି ଇନ୍ସପେକ୍ସନ୍ କରି ଯିବା ପାଇଁ। ମର୍ଣ୍ଣିଂରେ ଗୋଟେ ଆସିବା ଏବଂ ଇଭିନିଂରେ ଯିବାଟା ବି ଯେମିତି ଦରକାର, ଏଠୁ ମର୍ଣ୍ଣିଂରେ ଗୋଟେ ସିଆଡ଼କୁ ଏବଂ ଆସିବାଟା ବି, ଦୁଇଟାଙ୍କ ଫ୍ଲାଇଟ୍ ନିହାତି ଦରକାର। ଦୁଇଟା ଫ୍ଲାଇଟ୍ ହେଇଛି, ଭଲ ହେଇଛି। ଲାଗିଲା ଦୁଇଟାଙ୍କ ମର୍ଣ୍ଣିଂରେ ଅଛି, ଗୋଟେ ଇଭିନିଂ ଗୋଟେ ମର୍ଣ୍ଣିଂ ହେଲେ ବେଟର୍ ହୁଅନ୍ତା। ଜୟପୁର କୋରାପୁଟ ଇଏ ତ ଭବିଷ୍ୟତ ବହୁତ ଭଲ। ଉପରୁ ଆମେ ଯଦି ଫ୍ଲାଇଟ୍ରେ ଆସୁଥିଲୁ, ମାନେ ଦେଖିଲେ ମନ ପେଟ ପୁରିଯିବ କି ଯେଉଁ ସିନେରୀ ଉପରୁ ଦେଖିଲେ। ତେଣୁ କୋଲାବ ଡ୍ୟାମ୍ର ଏବଂ ପାହାଡ଼ର ପର୍ବତର ଯେଉଁ ସିନେରୀ, ତାକୁ ଯଦି ଠିକ୍ ଟୁରିଜିମ୍ ଡେଭଲପମେଣ୍ଟ କରାଯାଆନ୍ତା, ବହୁତ ବଢ଼ିଆ ଚାଲିବ, ବହୁତ ବଢ଼ିଆ ଚାଲିବ।
ବ୍ୟୁରୋ ରିପୋର୍ଟ, ଆଜିର ଖବର।